ମୋ ପରିବାର ବର୍ଗ ଆଜ୍ଞା, ମୋ ବାପା ତାକୁ କେବେ ବୋହୂ ଭଳିଆ ଦେଖିନାହାନ୍ତି, ଝିଅ ଭଳି ଦେଖିଛନ୍ତି। ମୋ ମା ଟିକେ ରାଗି, ତା ବୋଲି ନୁହଁ ଯେ ତୋତେ ବାଡ଼େଇବା ମାରିବା ଏସବୁ ଆମର ନାହିଁ। ଆମ ଘରେ ତ ମୁଁ ଗୋଟିଏ, ମୋ ଭଉଣୀ ତ ତାଙ୍କ ଜାଗାରେ ବିବାହ ହେଇକି ଯାଇଛି, ତ ଆ ଦେହରେ ବାଡ଼ିଆ ମରା କିଛି ନାହିଁ। ମୋ ବୋଉ ପାଟି କରେ, ତୁ ଭୁଲଟେ କରିବୁ ଆମେ ପାଟି କରିବୁନୁ ନା ପଦେ କହିବୁନି? ତ ସେଇ ଜାଗାରେ ତୁମେ ଯୁକ୍ତି କରିବ, ତ ମାଆଙ୍କ କଥାକୁ ନେଇକି ତୁମେ ମାନେ ଆମ ଘର କଥା ନେଇକି ମାଆଙ୍କ ଆଗରେ କହିବ, ମା ତୋତେ ମାନେ ଭୁଲ ଶିକ୍ଷା ଦେବେ, ତୁମେ ଆମ ସହ ଯୁକ୍ତି କରିବ, ତ ମାନେ ଅଯଥାରେ ଘରେ ଝଗଡ଼ା ପଡ଼ୁଛି ଆଜ୍ଞା। ଭଲ ପାଇଛି ନା, ଭଲ ପାଇଥିଲି ବାହା ହେଲି, ସେଇଟା ହେଲା ଆଜ୍ଞା ମୋର ପ୍ରଥମ ଭୁଲ। ସବୁଠୁ ବଡ଼ ଭୁଲ ହେଲା ମୋର ଭଲ ପାଇ ବାହା ହେବା। ଭଲ ପାଇ ବାହା ହେଇଥିଲି ମୁଁ ଆଜ୍ଞା, ଝିଅକୁ ଭଲ ପାଇ ବାହା ହେଇଥିଲି, କିନ୍ତୁ ଝିଅ ମାଆଙ୍କ କଥାରେ ଭରସିକି ଆଗକୁ ଯିବ ବୋଲି ମୁଁ ଏଇଟା ଜାଣିନଥିଲି ଆଜ୍ଞା। ବହୁତ ଯେତେବେଳେ ଆମର ଭଲ ପାଇବା ସମ୍ପର୍କ ଭଲରେ ଗଢ଼ିଗଲା ଆଗକୁ, ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ, ଜାଣି ସାରିଲା ପରେ ସେମାନେ ଆମ ଭିତରେ ବହୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ଆରମ୍ଭ କରିଦେଲେ। ମାନେ ଏମିତି ବି ଯେଉଁଟା କିଛି କହିବି ହେବନି, ଯେଉଁଟା ଆଇନ ବିଶ୍ୱାସ ନ କରିବ ସେ ଜିନିଷ ବି ଆପ୍ଲାଏ କରିବା ଆରମ୍ଭ କରିଦେଲେ। ତଥାପି ଆମେ ଦୁଇ ଜଣ ଭିତରେ ସବୁ ଠିକ୍ଠାକ୍ ରଖିକି ଆଗକୁ ଆମେ ଭଲ ସମ୍ପର୍କ ଗଢ଼ିକି ଆଗକୁ ଯାଇଥିଲୁ। କିନ୍ତୁ ବାହା ହେଇସାରିଲା ପରେ ଯେତେବେଳେ ତାଙ୍କ ମା ଟୋଟାଲ୍ ଅରାଜି ହେଲେ ଯେ ନାଇଁ ଆମେ ତାକୁ ସେଠି ରଖେଇ ଦେବୁନୁ, ତାଙ୍କ ମା ବି ଆମ ଘର ପାଖରେ ଚ୍ୟାଲେଞ୍ଜ ମାରିକି ଗଲେ ଜଣକୁ, କହିଲେ କ'ଣ ନା ମୁଁ ତାକୁ 4 ମାସ ରଖେଇଦେବିନି ଆଜ୍ଞା। ସତକୁ ତ 5 ମାସ ହେବାର ଅଛି, ଝିଅ ଚାଲି ପଳେଇଲା।
ତାମାନେ ଆପଣଙ୍କ ଶାଶୁଙ୍କ କଥା ସତ ହେଲା, ଆପଣଙ୍କ ପ୍ରେମ ମିଛ ହେଲା?
ମୋ ପ୍ରେମ ମିଛ ହେଲା, ଶାଶୁଙ୍କ କଥା ସତ ହେଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ତ୍ରୀ ନ ଆସିଲେ ବି କିଛି, ସିଏ ତାଙ୍କ ବାପା ମା ଚାହୁଁଛନ୍ତି ତାଙ୍କ ଝିଅକୁ ରଖିବା ପାଇଁ, ରଖନ୍ତୁ। ବାସ୍ ମୋ ଛୁଆଟାକୁ ମୋତେ ଦେଖାଇ ଦିଅନ୍ତୁ, ମୁଁ ସୁରକ୍ଷିତ ରହିବାକୁ, ମୋ ସୁରକ୍ଷିତରେ ମୋ ଛୁଆଟାକୁ ଦେଖିବାକୁ ଚାହୁଁଛି। ମାଆକୁ ନେଇକି ଛୁଆ, ମୁଁ କେମିତି ଛୁଆଟାକୁ ଏକା ନେଇ ଆସିକି କ'ଣ କରିବି? କିନ୍ତୁ ଯଦି ମୋ ଛୁଆ ସୁରକ୍ଷିତ ଅଛି, ମା ଆସିଲେ ମୋର ମନା ନାହିଁ। ଯଦି ମୋ ଛୁଆ ସୁରକ୍ଷିତ ନାହିଁ, ମୁଁ ତାଙ୍କ ପ୍ରତି ଉଚିତ ମାନେ ନ୍ୟାୟ ମାନେ ଆଇନର ଶରଣ ନେବି ତାଙ୍କ ପାଇଁ। ମୋ କହିବା କଥା, ମୁଁ କାହାକୁ ଦେଖେଇକି ଏ ଜାଗାକୁ ଯାଉନି, ମୁଁ ମୋର ନ୍ୟାୟ ପାଇଁ ଯାଉଛି। ମୋର 4-6 ମାସ ବିବାହଘର ଭିତରେ ମାନେ ଏମିତି ବି ଘର ଲୋକ ଥାଆନ୍ତି ଯେଉଁଥିରେ କି ଗୋଟେ ସଂସାର ଭାଙ୍ଗିଦେବାକୁ କେତେ ବେଶୀ ସମୟ ଲାଗିବନି। ଆଜି ମୋ ସଂସାରଟା ତାଙ୍କ ମା ଭାଙ୍ଗିଦେଲେ, ଆଉ କିଏ ନୁହେଁ ଆଜ୍ଞା। ମୁଁ ଡାଇରେକ୍ଟ କହୁଛି, ମୋ ଶାଶୁ ମୋ ସଂସାରଟା ଭାଙ୍ଗିଦେଲେ। ଯେଉଁ ଝିଅ 2 ମାସ ତଳେ କହୁଥିଲା ମୁଁ ମୋ ମା ମୋ ଘର ସଂସାର ଭାଙ୍ଗିବାକୁ ଚାହୁଁଛି, ସେଇ ଝିଅ 2 ମାସ ପରେ ଘରୁ ଗୋଡ଼ କାଢ଼ି ପଳେଇଲା। ମାନେ ମୋ ଶାଶୁ ହିଁ ରଖେଇ ଦେଲେନି ତାକୁ।